ଖଟା ଚିକେନ ଆଉ ଖାଇଲେ ଆଉ ବଢ଼ିଆ ବଢ଼ିଆ ଭଲ ଲାଗିଲା। ଆଉ ଆପଣ
ଯାହା କଲେ ସବୁ ପାଇଁ ଆମ ଆକାଶ
ନଉଛି ସେତିକରେ ଆଉ ନମସ୍କାର।
ହେଲୁ କିଛି ନାହିଁ।
ଆଉ ଚାଲନ୍ତୁ, ନେକ୍ସଟ ବର୍ଷ ଏଇ ବଣଭୋଜି ଚାଲିବ। ନେକ୍ସଟ ବର୍ଷ ପୁଣି ଗୋଟେ ବର୍ଷ। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଗ୍ରାମରେ ଗୋଟିଏ ଭୋଜି ହେଉଛି, ସେ ବିଷୟରେ କିଛି ଜାଣିବା। ଗ୍ରାମର ଧାନ କଟାପଟା ସରିଲା ପରେ ଯେଉଁ ଭୋଜିଟି ହୁଏ ଗ୍ରାମରେ, ସେଇ ଭୋଜିଟି ହେଉଛି ସମସ୍ତ ଗାଁ ଲୋକମାନଙ୍କର ସହାୟତାରେ। ଚାଲନ୍ତୁ ଦେଖିବା। ଆଉ ଗାଁରେ ବଢ଼ିଆ ସୁନ୍ଦର ଚତୁରୀଟିଏ ରହିଛି ମଧ୍ୟ ଭୋଜି ପାଇଁ। ଚାଲନ୍ତୁ ଦେଖିବା। ପୁଣି ଆମ ଗ୍ରାମ ପାଖରେ ନଦୀରେ ହେଉଛି ଭୋଜିଟି। ସୁନ୍ଦର ପ୍ଲେସ୍ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ବଡ଼ ଚତୁରୀଟିଏ ମଧ୍ୟ ରହିଛି ସେଇଠି। ଚାଲନ୍ତୁ ଦେଖିବା। ପାଖାପାଖି 3ଟା ସମୟ ହେଲାଣି, ପ୍ରବଳ ଶୀତ ମଧ୍ୟ ହେଉଛି। ନିଆଁ ପାଖରେ କେମିତି ବସିଛନ୍ତି ଦେଖନ୍ତୁ। ଶୀତ ପ୍ରବଳ ହେଉଛି। ଏଇଠି ନିଆଁ ଲାଗିଛି, ଏଇଟା ଦେଖନ୍ତୁ। କେତେ ଜୋରେ ଥଣ୍ଡା ହେଉଛି, ଆପଣମାନେ ଜାଣିପାରୁଥିବେ। ଆହା, like and share and subscribe କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବଡ଼ କାଠ ନେଇ ଆସିଲେ ଭାଇ, ଦେଖନ୍ତୁ। ପ୍ରବଳ ଥଣ୍ଡା। ଗନ୍ଥା ବି ଗୁଡ଼େଇ, ଗନ୍ଥା ନୁହଁ, ସାଲଟା, ସରି, ସାଲଟେ ସେ ଗୁଡ଼େଇଛନ୍ତି। ପ୍ରବଳ ଥଣ୍ଡା ହେଉଛି। ଚାଲନ୍ତୁ ଦେଖିବା ରୋଷେଇ କାର୍ଯ୍ୟ କେମିତି ଚାଲିଛି। ଚାଲନ୍ତୁ ଦେଖିବା ଟିକେ। ଚାଲନ୍ତୁ ଦେଖିବା ରୋଷେଇ କାର୍ଯ୍ୟ କ'ଣ କେମିତି ଚାଲିଛି। ବର୍ତ୍ତମାନ ମସଲା କଷା ଚାଲିଛି ଏଠି। ଆଉ ଟିକେ ପାଣି ଦେଇଦିଅ, ପାଣି ପକେଇଦିଅ, ପାଣି ମଧ୍ୟ ଲାଗିଯିବ। ସିଲଭରଟା ସାଙ୍ଗେ ସାଙ୍ଗେ ଗରମ ହବ ନା। ଭାତ ଖଟା, ଚିକେନ ଖଟା ଭାତ। ଆଉ ଭାତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରେଡ଼ି ହେଇସାରିଛି। ଓ ୟୋ, ପୁରା କଦଳୀ ପତ୍ର ଉପରେ ରଖାଯିବ। ଭାତ ଦେଖିଲେ କ'ଣ କେମିତି ରେଡ଼ି ହେଇଯାଇଛି। ଏଇଠି ବିଲାତି ଅଛି, ଏଇଟା ଖଟା ହବ। ଆହା, ଓହୋ, କାମୁଡ଼ି ଦେଲା ଲୋ। ଖଲି ଚଉ ଏଇଠି ଖଲି ଚୌପତା ଅଛି। ଶେଷରେ ମାନେ ରୋଷେଇ ଫୋଷେଇ ସରିଲା ପରେ ସେଇଠି ଭୋଗ ରେଡ଼ି ହେଇଛି, ମାନେ ଗ୍ରାମର ଦେବାଦେବୀଙ୍କୁ ପୂଜା କରାଯିବ। ଚାଲନ୍ତୁ ଦେଖିବା ସେପଟେ। ପ୍ରତିବର୍ଷ ମାନେ ଗ୍ରାମର ଚାଷ କାର୍ଯ୍ୟ ସରିଲା ପରେ ନଡ଼ା ଚିଡ଼ା ପୂଜା ବା ଗ୍ରାମ ବନ୍ଧା ପୂଜା ବୋଲି ଗ୍ରାମାଞ୍ଚଳରେ କୁହାଯାଏ। ସେପଟେ ଅଛନ୍ତି ବୟୋଜ୍ୟେଷ୍ଠ ଲୋକ। ସୁନ୍ଦର ସୁନ୍ଦର ନଦୀ ଏପଟେ ଦେଖିବେ, ସେପଟେ ସାଇଡ଼ରେ ଗୋଟେ ଚେକ୍ ଡ୍ୟାମ୍ ରହିଛି। ଏଇ ତ ପାଣି। ଏଇଟା ହେଉଛି ରେମାଳ ନଦୀ। ରେମାଳ ନଦୀ ଆମ ଗାଁରେ ହେଉଛି ରେମାଳ ନଦୀ। ବିଶାଳ ବଡ଼ ଚତୁରୀ ରହିଛି ଏଇଠି। ଏଇଠି ଭୋଜି ପାଇଁ ବଢ଼ିଆ ସୁନ୍ଦର ପ୍ଲେସ୍ ଦେଖ, ଆପଣମାନେ ଦେଖିପାରୁଥିବେ। ଖାଇବେ ପିଇବେ ଏଇଠି ଆରାମସେ। ଏପଟେ ଚତୁରୀ ରହିଛି, ସେପଟେ ବି। ବର୍ତ୍ତମାନ ଚିକେନ ବଢ଼ା ଚାଲିଛି।
ବସ ବସ। ଯାଇକି ବସ।
ଢାଙ୍କୁଣୀ ଧର, ଢାଙ୍କୁଣୀ ପକେଇକି ନିଆ ହବ।
ଭାତଟା ଧ, ଭାତ ଧ। ଏଟା ପୁରା ଗୋଟେ ଅଛି, ଏଟା ଗୋଟେ ଅଛି ନା ଆଣିଛି ପୁରା ସେଠି ମାଗିକିରି। ଏଇଟା ଦିଅ।
ପୁରା ଖାଇଲେଣି, ସମ୍ପୂର୍ଣ୍ଣ ଶେଷ ହେଇଯାଇଛି ଭୋଜି ତ। ରୋଷେଇ ଫୋଷେଇ ସରିଲା। ପିଲାମାନେ କେମିତି ଖାଉଛନ୍ତି ଦେଖନ୍ତୁ, ପୁରା ଚତୁରୀ ଉପରେ ବସିକି ଆରାମସେ। କିଛି ସେ କୁକୁର ଖାଇଦେବେ ସିଆଡ଼େ ଦେଖିବା। ସେ ଛୁଆ ଗୁଡ଼ା ଦେଇଦିଅ ରେ ହେଲେ।
ସେ ଛୁଆଟାକୁ ଦେଇଦିଅ। ଏଠି ଆଣ ଖଟା ଟିକେ, ଏପଟେ ତ ପାଇନାହାନ୍ତି। ଲଙ୍କା କିଏ ଖାଉଛି ଏଠି? କଞ୍ଚା ଲଙ୍କା ଦେ। ଭାଇ ପଡେ ଦେ କକା, ହାଇରେ ଖଟା ପାଇନି ଆଡ଼େ। ଦେ ଗୋଟେ ଦେ, କଣ୍ଟାଟେ ବାହାର କରୁଛି। ଏପଟେ ଖଟା ଟିକେ ଆଣ ତ ଦେଖିବା। ଏଇଠି ମୁଁ ଟିକେ ଖାଇଦେବି ପୁରା, ଖାଇସାରିଲା ଟିକେ। କୋଉଟା? ଏଇ ଏଇ, ଏଟା କୁକୁର ପିଠ। ଯଦି ଆପଣଙ୍କୁ ଏଇ ଗ୍ରାମାଞ୍ଚଳ ଭୋଜି କି ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ପ୍ରଥମେ ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।